ଭଗବତେ ବାସୁଦେବାୟ।
ଆଜି ପ୍ରଭୁ ରାଧାରାଣୀଙ୍କର ମାନଭଞ୍ଜନ କରିବା ପାଇଁ ଅନେକ ଚାଟୁ କଥା କହିଲେ। ତଥାପି ଯେତେବେଳେ ରାଧାଙ୍କର ମାନଭଞ୍ଜନ ନହେଲା, ସେତେବେଳେ କୋମଳ ପାଦକୁ ଆଣି ତାଙ୍କ ଶିରରେ ଲଗେଇଦେଲେ। ଯେତେବେଳେ ପ୍ରଭୁ ତାଙ୍କ ଶିରରେ ଲଗେଇଦେଲେ ନା, ସେତେବେଳେ ରାଧାରାଣୀ ସଙ୍ଗେ ସଙ୍ଗେ ଉଠି ପଡ଼ିଲେ। ଆଉ ଉଠି ପଡ଼ି ପାଦକୁ ଟାଣି ଆଣି ପ୍ରଭୁଙ୍କୁ କୁଣ୍ଢେଇ ଧରି ପକାଉଛନ୍ତି, ଜାବୁଡ଼ି ଧରି ପକେଇଲେ ଆଉ କାନ୍ଦୁଛନ୍ତି, ଭୋ ଭୋ ହେଇକି କାନ୍ଦୁଛନ୍ତି। ମୁଁ କେତେ ବଡ଼ ଭୁଲଟାଏ କରିଦେଲି, ମୁଁ କେତେ ବଡ଼ ଅନ୍ୟାୟ କରିଦେଲି, ଗୋଟେ ନାରୀ ହେଇ ମୁଁ ଆଜି ଏତେ ବଡ଼ ଭୁଲଟେ କେମିତି କରିପାରିଲି? ହେ ପ୍ରଭୁ, ଯେ ତ୍ରୈଲୋକ୍ୟର ନାଥ, ଯେ ବ୍ରହ୍ମାଣ୍ଡର ପତି, ଆଜି ସେ ସାମାନ୍ୟ ଦାସୀଟାର ପାଦକୁ ନେଇ ତାଙ୍କ ଶିରରେ ରଖୁଛନ୍ତି। ତେଣୁ ଆଠାରୁ ବଡ଼ ପାପ କିଛି ବି ନାହିଁ। ଯଦି ରାଧାରାଣୀ କହୁଛନ୍ତି, ଯଦି ସ୍ତ୍ରୀ ଅଭିମାନ କରେ, ସେତେବେଳେ ସ୍ୱାମୀ ବୁଝେଇ ବୁଝେଇ ବୁଝି ନପାରେ, ଶେଷରେ ସ୍ୱାମୀ ଜଣକ ବାଧ୍ୟ ହୁଅନ୍ତି ତାଙ୍କର ପାଦକୁ ଧରିବା ପାଇଁ। ଯଦି ସେମିତି କିଛି ହେଉଥାଏ, ଯଦି କେଉଁ ସ୍ୱାମୀ ତାର ସ୍ତ୍ରୀର ପାଦକୁ ଧରୁଥାଏ, ତାହେଲେ ସେ ସ୍ତ୍ରୀ ଲକ୍ଷେ ଜନ୍ମ ପର୍ଯ୍ୟନ୍ତ କୁମ୍ଭୀପାକ ନର୍କରେ ପଡ଼ିବ। ଆଉ କହୁଛନ୍ତି, ଯେଉଁ ଶିଷ୍ୟମାନେ ଅଭିମାନ କରିଥିବେ ଆଉ ଗୁରୁ ସେମାନଙ୍କର ପାଦକୁ ସ୍ପର୍ଶ କରିବ, ଗୁରୁ ଶେଷରେ ପାଦକୁ ଧରି ପକେଇବ। ତେଣୁ ଏଭଳି ଯଦି ହେଉଥିବ ନା, ତାହେଲେ ସେ ଶିଷ୍ୟ ଲକ୍ଷେ ଜନ୍ମ ପର୍ଯ୍ୟନ୍ତ ଶ୍ୱାନ ଉଦରରୁ ଜନ୍ମ ନେବ, କୁକୁରର ଉଦରରୁ ଜନ୍ମ ନେବ। ଯାହାକି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରି କହିଛନ୍ତି। ଆଜି ରାଧାରାଣୀ କହୁଛନ୍ତି, ଆଉ କ'ଣ କହୁଛନ୍ତି? ପୁତ୍ର ଅଭିମାନେ ଯେବେ ଓଳଗଇ ତାତ, ସତେ ଜନ୍ମ ପରିଯନ୍ତେ ଅନାଗର୍ଭେ ଜାତ।
ସତ ଜନ୍ମ ପରିଯନ୍ତେ ଅନାଗର୍ଭେ ଜାତ, ସତ ଜନ୍ମ ପରିଯନ୍ତେ ଅନାଗର୍ଭେ ଜାତ।
ବଧୂ ଅଭିମାନେ ଯେବେ ଓଳଗଇ ଶାଶୁ, ପାତକ ହୋଇ ଅନଳ ମଧ୍ୟରେ ସେ ପଶୁ।
ପାତକ ହୋଇ ଅନଳ ମଧ୍ୟରେ ସେ ପଶୁ, ପାତକ ହୋଇ ଅନଳ ମଧ୍ୟରେ ସେ ପଶୁ।
ଯେଉଁ ପୁଅ ବାପା ପ୍ରତି ଅଭିମାନ କରେ, ଯେଉଁ ବାପା ପୁଅର ଗୋଡ଼କୁ ଧରି ପକାଏ, ପୁଅର ଗୋଡ଼ ତଳେ ପଡ଼ିଯାଏ, ସେ ପୁଅ ପାତକୀ ଗର୍ଭରେ ଜନ୍ମ ନେଇଥାଏ। ଜନ୍ମେ ଜନ୍ମେ ପାପିନୀ ଗର୍ଭରୁ ଜନ୍ମ ନେଇ ସେ ପାପ ହିଁ କରୁଥାଏ। ତେଣୁ ଜନ୍ମେ ଜନ୍ମେ ସେ ପାତକ ଭୋଗୁଥାଏ। ଆଉ କହୁଛନ୍ତି, ଯେଉଁ ବୋହୂ ଅଭିମାନ କରେ ଆଉ ଶାଶୁ ତାର ପାଦ ଧରନ୍ତି, ଶାଶୁ ତାର ପାଦ ଧରନ୍ତି, ତେଣୁ ସେ ବୋହୂ ଅନଳରେ ଝାସ ଦେଇଥାଏ। ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ କେବଳ ଅନଳରେ ତାର ଦେହ ତ୍ୟାଗ ହେଇଥାଏ। କନ୍ୟା ଅଭିମାନେ ଯେବେ ଓଳଗେ ଜନନୀ, ସତେ ଜନ୍ମ ଶିରଚ୍ଛେଦ ହୁଏ ତାର ପୁଣି।
ସତେ ଜନ୍ମେ ଶିର ଛେଦ ହୁଏ ତାର ପୁଣି, ସତେ ଜନ୍ମ ଶିର ଛେଦ ହୁଏ ତାର ପୁଣି।
ଯଦି ଝିଅମାନେ କେହି ଅଭିମାନ କରନ୍ତି ଆଉ ଝିଅମାନଙ୍କର ମା ତାଙ୍କର ଗୋଡ଼ ଧରି ପକାନ୍ତି, ସେଇ ଝିଅମାନେ ଯେତେ ଜନ୍ମ ନିଅନ୍ତି ତାଙ୍କର କେବଳ ଶିରଚ୍ଛେଦ ହୁଏ। ଯାହାକୁ ରଚନା କରିଛନ୍ତି, ସୁନ୍ଦର ଭାବରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ।
ବୟୋଧିକ କରେ ଯେବେ ସାନକୁ ପ୍ରଣାମ, ଅଦୋଷରେ ଶିରଚ୍ଛେଦ ହୁଏ ତା ପ୍ରମାଣ।
ଅଦୋଷରେ ଶିର ଛେଦ ହୁଏ ତା ପ୍ରମାଣ। ଅଦୋଷରେ ଶିର ଛେଦ ହୁଏ ତା ପ୍ରମାଣ।
ଯଦି ବୟୋଜ୍ୟେଷ୍ଠ ଲୋକ ସାନ ଲୋକମାନଙ୍କୁ ପ୍ରଣାମ କରନ୍ତି, କ୍ରୋଧରେ ହଉ ଅଭିମାନରେ ହଉ, ଯେତେବେଳେ ସାନ ଲୋକମାନଙ୍କୁ ପ୍ରଣାମ କରନ୍ତି ନା, ତାହେଲେ ସେଇ ଲୋକର କ'ଣ ହୁଏ? ଦୋଷ ନ କରି ବିନା ଦୋଷରେ ତାକୁ ଦଣ୍ଡ ମିଳେ। ସେ କି ଦଣ୍ଡ ନା, ବିନା ଦୋଷରେ ତାର ଶିରଚ୍ଛେଦ ହୋଇଥାଏ। ଜନ୍ମ ଜନ୍ମ ପର୍ଯ୍ୟନ୍ତ ବିନା ଦୋଷରେ ତାର ଶିରଚ୍ଛେଦ ହୋଇଥାଏ, ଯେଉଁମାନେ ବୟୋଜ୍ୟେଷ୍ଠମାନେ ସାନକୁ ପ୍ରଣାମ କରନ୍ତି। ତେଣୁ ଆଜି ରାଧାରାଣୀ କାନ୍ଦୁଛନ୍ତି, କହ୍ନେଇକି କହୁଛନ୍ତି, କହ୍ନେଇ ତମେ ଏ କ'ଣ କଲ? ତମେ ଆଜି ଏ ସାମାନ୍ୟ ନାରୀଟାର ପାଦକୁ ନେଇ ତମ ମଥା ଉପରେ ରଖିଲ। ତେଣୁ ମୁଁ ପାପିନୀ, ଏ ଜୀବନକୁ ରଖିବି କାହିଁକି? ଏ ଜୀବନଟାକୁ ମୁଁ ଆଉ ରଖିବିନି। ଏ ଜୀବନଟାକୁ ମୁଁ ଅଗ୍ନିରେ ଝାସ ଦେଇଦେବି, ଏ ଜୀବନଟାକୁ ମୁଁ ନଷ୍ଟ କରିଦେବି। ମୋ ଭଳି ପାପିନୀ, ମୋ ଭଳି ପାପିନୀ ଏ ସଂସାରରେ କେହି ନାହାନ୍ତି। କାନ୍ଦୁଛନ୍ତି ରାଧାରାଣୀ। ଆଉ କ'ଣ କହୁଛନ୍ତି ରାଧାରାଣୀ? ତୁମ୍ଭ ଶିର କମଳରେ ଲାଗିଲା ମୋ ପାଦ, ପାପିଷ୍ଠି ଆତ୍ମା ମୁଁ ନିଶ୍ଚୟ କରିବି ଦଗଧ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ କି ବର୍ତ୍ତିବି ସ୍ୱାମୀ ଅପରାଧୀ ହୋଇ, ଜୀବନ ମୁଁ ବିସର୍ଜିବି ଜଳେ ଝାସ ଦେଇ।
ଜୀବନ ମୁଁ ବିସର୍ଜିବି ଜଳେ ଝାସ ଦେଇ। ଜୀବନ ମୁଁ ବିସର୍ଜିବି ଜଳେ ଝାସ ଦେଇ।
ଏ ପାପିଷ୍ଠ ଶରୀରକୁ ମୁଁ ଆଉ କାହିଁକି ରଖିବି? ଏ ପାପିଷ୍ଠ ଶରୀରକୁ ମୁଁ ଆଜି ଦଗ୍ଧ କରିଦେବି, ଆଜି ନିଆଁରେ ଜାଳିଦେବି, ଏ ଶରୀରକୁ ନିଆଁରେ ଜାଳିଦେବି। ସ୍ତ୍ରୀ ହୋଇ ଯଦି ସ୍ୱାମୀର ଅପରାଧୀ ହେଇଯିବି, ତାହେଲେ ଏ ଶରୀରକୁ ରଖି ଲାଭ କ'ଣ? ମୁଁ ନିଆଁରେ ଜଳିଯିବି, ନଚେତ ଜଳରେ ଝାସ ଦେଇଦେବି। ମୁଁ ଜଳରେ ଝାସ ଦେଇଦେବି। ଏ ଜୀବନକୁ କେବେ ରଖିବିନି, ମୁଁ କେବେ ଜୀବନକୁ ରଖିବିନି ପ୍ରଭୁ, ମୁଁ କେବେ ଜୀବନକୁ ରଖିବିନି। କାନ୍ଦୁଛନ୍ତି ରାଧାରାଣୀ, କାନ୍ଦୁଛନ୍ତି। ଆଖିରୁ ଯେମିତି ଲୋତକ ଝରି ପଡ଼ୁଛି, ଝର ଝର ଏଇ ଲୋତକ ବହି ପଡ଼ୁଛି। ପ୍ରଭୁଙ୍କ ପାଦକୁ ଧରିଛନ୍ତି ଆଉ କାନ୍ଦୁଛନ୍ତି ରାଧାରାଣୀ। ପୋଡ଼ା କାମଦେବ ସିନା କରିଲା ଏମନ୍ତ, ତୁମ୍ଭ ପରା ପ୍ରଭୁକୁ ସେ କଲା ବିଚଳିତ।
ତୁମ୍ଭ ପରା ପ୍ରଭୁକୁ ସେ କଲା ବିଚଳିତ। ତୁମ୍ଭ ପରା ପ୍ରଭୁକୁ ସେ କଲା ବିଚଳିତ।
ଯଦ୍ୟପି ଏ କାମଦେବ ସଂସାରୁ ଯାନ୍ତା, ସଚରାଚର ଜଗତ ସୁସ୍ଥିର ହୁଅନ୍ତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହୁରି ରାଧାରାଣୀ କାନ୍ଦୁଛନ୍ତି ଆଉ ଦୋଷ ଦେଉଛନ୍ତି ସେ କାମଦେବକୁ। ଆଜି ଏତେ ବଡ଼ ପ୍ରଭୁ, ଯେ ତ୍ରୈଲୋକ୍ୟର ନାଥ, ଯେ ବ୍ରହ୍ମାଣ୍ଡର କର୍ତ୍ତା, ବିଶ୍ୱ ନିୟନ୍ତା, ଆଜି ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି ବୋଲି ଆଜି କାମଦେବ ତାଙ୍କୁ ବି ଛାଡ଼ିଲାନି। କାମ ବାଧାରେ ଜର୍ଜରିତ ହେଇ ସିନା ଆଜି ପ୍ରଭୁ ମୋ ପାଦକୁ ଧରି ପକେଇଲେ, ପଡ଼ିଯାଉନି ସେ କାମଦେବ। ଆଜି ଏତେ ବଡ଼ ପ୍ରଭୁଙ୍କୁ ମଧ୍ୟ ଛାଡ଼ିଲାନି।
ଏତେ ବଡ଼ ପ୍ରଭୁକୁ ମଧ୍ୟ ଆଜି କାମ ବାଧା ଦେଇଛି। ଆଉ ସେଇଥିପାଇଁ ପ୍ରଭୁ ଆସି ମୋ ପାଦକୁ ଧରିଛନ୍ତି। କାନ୍ଦୁଛନ୍ତି ରାଧାରାଣୀ। ଏ କାମଦେବ ଯଦି ଚାଲିଯାଆନ୍ତା ଏ ସଂସାରରୁ, ତାହେଲେ ଜୀବ ଜଗତ ଆଜି ସମସ୍ତେ ସ୍ଥିର ହେଇଯାଆନ୍ତେ। କାନ୍ଦୁଛନ୍ତି ରାଧାରାଣୀ। ଆଜି ଏତେ ବଡ଼ ପ୍ରଭୁଙ୍କୁ ଯେତେବେଳେ କାମ ବାଧା ଦେଇଛି, ତାହେଲେ ସଂସାରର କୋଉ ଜୀବକୁ ସିଏ ରକ୍ଷା କରିବ? ସମସ୍ତଙ୍କ ଭିତରେ କାମନା ଭାବ ପାପ ସୃଷ୍ଟି କରେଇବ। ତେଣୁ ଆଜି ରାଧାରାଣୀ କାମଦେବକୁ ଗାଳି ଦଉଛନ୍ତି। ପୋଡ଼ିଯାଆନ୍ତା ସିଏ କାମଦେବ, ପୋଡ଼ିଯାଆନ୍ତା କି ସୁସ୍ଥିର ହେଇଯାଆନ୍ତା, ଆଜି ସଂସାରଟା ସ୍ଥିର ହେଇଯାଆନ୍ତା। ଏତେ ବଡ଼ ପ୍ରଭୁ ଆଜି ମୋ ପାଦକୁ ଧରିପାରିଲେ, ଏତେ ବଡ଼ ପ୍ରଭୁ ଏଇ ମୋ ପାଦକୁ ଧରିଲେ କାମ ବାଧାରେ। ସେମିତି ସଂସାରରେ କାମ ବାଧା ସମସ୍ତଙ୍କୁ ଦଉଥିବ, ତେଣୁ ସେମାନେ କେମିତି ବା ରହିବେ? ଆଉ କ'ଣ କହୁଛନ୍ତି ରାଧାରାଣୀ? ଭଲ କରିଥିଲେ ଶିବ କାମଦେବ ମାରି, ତାଠାରୁ ବଳି ପାପି ନାଇଁ ବସୁନ୍ଧରୀ।
ତାହାଠାରୁ ବଳି ପାପୀ ନାହିଁ ବସୁନ୍ଧରୀ, ତାହାଠାରୁ ବଳି ପାପୀ ନାହିଁ ବସୁନ୍ଧରୀ।
ଆହୁରି କହୁଛନ୍ତି ରାଧାରାଣୀ, ଦେବ ଦେବ ମହାଦେବ ଶିବଶଙ୍କର ଭଲ କରିଥିଲେ, ଭଲ କରିଥିଲେ, ସେ କାମଦେବକୁ ମାରି ଭଲ କରିଥିଲେ। ଏଇ କାମଦେବ ପାଇ ଆଜି ଏ ସଂସାରରେ ପାପ ଭାରା ଘୋଟି ଯାଉଛି। ଆଜି କାନ୍ଦୁଛନ୍ତି ରାଧାରାଣୀ, ଏ ପୋଡ଼ିଯାନ୍ତା କି ଏ କାମଦେବଟା? ଦେବଦେବ ମହାଦେବ ତାକୁ ମାରିଥିଲେ ଭଲ ହେଇଥିଲା। ସିଏ ଅଛି ବୋଲି ସଂସାରରେ ଏ ସଂସାରର ଲୋକମାନେ ସିନା ପାପ କରିବାକୁ ଯାଉଛନ୍ତି। ଯିଏ ବ୍ରହ୍ମାଣ୍ଡର କର୍ତ୍ତା ବିଶ୍ୱ ନିୟନ୍ତାକୁ ଛାଡ଼ିଲାନି, ଆଜି କାମନାରେ ଜର୍ଜର ହେଇ ଆଜି ମୋ ପାଦକୁ ଧରି ପକେଇଲେ। ଏ କାମ ଦେବତାଟା ମରିଯାଆନ୍ତା କି? ଏମିତି କେତେ କଥା କହୁଛନ୍ତି ଆଜି ରାଧାରାଣୀ। ଆଉ କ'ଣ କହୁଛନ୍ତି? ଯଦି ସତୀ ଜଗତରେ ରହିବେ କିପରି, ମରିଯାଆନ୍ତା କି ପୁଣି ସେହି ଦୁରାଚାରୀ।
ମରିଯାନ୍ତା କି ପୁଣି ସେହି ଦୁରାଚାରୀ, ମରିଯାନ୍ତା କି ପୁଣି ସେହି ଦୁରାଚାରୀ।
ଏ କାମଦେବ ପାଇଁ ଆଜି ସତୀ ନାରୀମାନେ ଅସତୀ ହେଇଯାଉଛନ୍ତି। ତେଣୁ ଏ କାମଦେବଟା ମରିଯାଆନ୍ତା କି, ଏ ସଂସାରଟା ଉଶ୍ୱାସ ହେଇଯାଆନ୍ତା, ଏ ସଂସାରରେ ଆଉ କାହାକୁ କାମ ବାଧା ଲାଗନ୍ତାନି, କେହି କଷ୍ଟ ପାଆନ୍ତେନି, ସତୀ ନାରୀମାନେ ଅସତୀ ହୁଅନ୍ତେନି। ଆଉ କ'ଣ କହୁଛନ୍ତି ରାଧାରାଣୀ? ଅପରାଧୀ କରାଇଲା ମୋତେ ପଦ୍ମପାଦେ, ଏତେ ବଲି ରାଇ ଉଠି ବସେ ମନ ଖେଦେ। ଶ୍ରୀକୃଷ୍ଣ ବଇଲେ ତୁମେ ଶୁଣ ଚନ୍ଦ୍ରାବଳୀ, ଅନିମିତେ କାଇ ପାଇ ହୁଅ ଗୋ ବିକଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସତୀ ନାରୀମାନଙ୍କୁ ଅସତୀ କରିଦେଉଛି ଏ କାମ ଦେବତା। ତେଣୁ ଏ କାମଦେବତା ମରିଯାଆନ୍ତା କି? ଆଜି ଅଭିମାନ ଭରା କଣ୍ଠରେ ରାଧାରାଣୀ କାମଦେବତାକୁ ଗାଳି ଦେଉଛନ୍ତି। କାମଦେବତା ଏତେ ବଡ଼ ପ୍ରଭୁଙ୍କୁ ବାଧା ଦେଇଦେଲା। ଆଜି ସେ କାମନା ଜ୍ୱାଳାରେ ଜର୍ଜରିତ ହେଇ ପ୍ରଭୁ ସିନା ଆସି ମୋ ପାଦକୁ ଧରି ପକେଇଲେ। ଯଦି କାମନାର ଜ୍ୱାଳା ଲାଗିନଥାନ୍ତା, ତାହେଲେ ସେ କାହିଁକି ବା ଏ ଅଧମର ପାଦଟାକୁ ଧରିଥାନ୍ତେ? ଆଜି ମୋ ପାଦକୁ ଧରି ମୋ ପ୍ରଭୁ ଏତେ ବଡ଼ ଭୁଲ କରିଛନ୍ତି, ପାଦକୁ ଶିରରେ ଦେଇ କେତେ ବଡ଼ ଭୁଲ କରିଛି ମୁଁ ଆଜି। ତେଣୁ ମୋ ଠାରୁ ପାପିନୀ ସଂସାରରେ ନାହିଁ। କାନ୍ଦୁଛନ୍ତି। ଏହି ସମୟରେ ପ୍ରଭୁ ରାଧାରାଣୀଙ୍କର କେଶକୁ ଆଉଁସି ଦେଉଛନ୍ତି। କେଶକୁ ଆଉଁସି ଦେଇ କହୁଛନ୍ତି, ରାଧାରାଣୀ, ତମେ କାହିଁକି ବିକଳ ହେଉଛ? କାହିଁକି ଏମିତି ବାଉଳା ହେଉଛ କାହିଁକି? ତେଣୁ ପ୍ରଭୁ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ବଇଲେ ତୁମ୍ଭେ ଶୁଣ ଚନ୍ଦ୍ରାବଳୀ, ଅନିମିତେ କାହିଁ ପାଇ ହୁଅ ଗୋ ବିକଳି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତୁମ୍ଭର ମୋହର ନାଇଁ ଭିନା ଭିନ୍ନ କାୟା, ଏକଇ ଆତ୍ମା ଆମ୍ଭର ଜାଣ ପ୍ରାଣ ପ୍ରିୟା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ରାଧା, ତମକୁ କେତେ ଥର ବୁଝେଇବି, ତମେ କିଛି ଭିନ୍ନ ନୁହଁ। ତମେ ହେଉଛ, ତମେ ମୋ ଅଙ୍ଗର ଏକ ଅଂଶ। ଆମର ଆତ୍ମା ହେଉଛି ଗୋଟିଏ, ଆମର ଆତ୍ମା ଗୋଟିଏ, କିନ୍ତୁ ଶରୀର ସିନା ଭିନ୍ନ, ଏ କାୟା ସିନା ଭିନ୍ନ ଭିନ୍ନ, କିନ୍ତୁ ଆତ୍ମା ପରା ଏକ। ତେଣୁ ଏମିତି ଭାବିବା ଠିକ୍ ନୁହେଁ, ଏଇଟା ପାପ ନୁହେଁ। କାହିଁକି ନା ଏ ରାଧାକୃଷ୍ଣ ଏକ ଅଙ୍ଗ, ଆଜି ଦୁଇ ଅଙ୍ଗ ସିନା ହେଇଛନ୍ତି, କିନ୍ତୁ ଆତ୍ମା ହେଉଛି ଏକ। ତେଣୁ ଯେତେବେଳେ ରାଧାକୃଷ୍ଣଙ୍କର ମିଳନ ହୁଏ, ସେତେବେଳେ ଆତ୍ମା ଏକ ହେଇଯାଆନ୍ତି ଆଉ ଶରୀର ମଧ୍ୟ ଏକ ହେଇଯାଆନ୍ତି। ତେଣୁ ତୁମ ମୋ ଭିତରେ କିଛି ଭିନ୍ନ ନାହିଁ। ତୁମ୍ଭର ମୋହର ନାହିଁ ଭିନା ଭିନ୍ନ କାୟା, ଏକଇ ଆତ୍ମା ଆମ୍ଭର ଜାଣ ପ୍ରାଣ ପ୍ରିୟା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସକଳ ଜୀବ ହୃଦରେ ରହିଥାଏ ମୁଇଁ, ସ୍ଥାବର ଜଙ୍ଗମ ଆଦି ସଚରାଚରଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତମେ ମୋର ଆତ୍ମା, ଆଉ ମୁଁ ସିନା ସମସ୍ତଙ୍କ ହୃଦୟରେ ଥାଏ, ସମସ୍ତଙ୍କ ଭିତରେ ବିରାଜମାନ କରିଥାଏ। ଏ ସଚରାଚର ବ୍ରହ୍ମାଣ୍ଡରେ ଯେତେ ଜୀବ ଜଗତ ଅଛନ୍ତି, ଅଣୁ କଣିକା ପର୍ଯ୍ୟନ୍ତ ସବୁଠାରେ ମୁଁ ବିରାଜମାନ, ଅତ୍ର ତନ୍ତ୍ର ସ୍ୱତନ୍ତ୍ର ସବୁଠାରେ ବିରାଜମାନ କରିଛି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସବୁଥିରେ ମୁଁ ବିରାଜମାନ କରିଛି। ତେଣୁ ଆଜି ପ୍ରଭୁ ବୁଝେଇ ଦେଉଛନ୍ତି ରାଧାଙ୍କୁ, ରାଧାରାଣୀ, ତମ ମୋ ଭିତରେ କିଛି ଭିନ୍ନ ନାହିଁ। ଜୋଇ ରାଧା ସୋଇ କୃଷ୍ଣ, ଜୋଇ କୃଷ୍ଣ ସୋଇ ରାଧା। ତେଣୁ ଆମର ଆଜି ସିନା ଦୁଇଟି କାୟା ହେଇଯାଇଛି, କିନ୍ତୁ ଆତ୍ମା ପରା ଗୋଟିଏ। ତମକୁ ଭୋକ ଲାଗିଲେ ମୋତେ ମଧ୍ୟ ଭୋକ ଲାଗିବ, ତମକୁ ଶୋଷ ଲାଗିଲେ ମୋତେ ମଧ୍ୟ ଶୋଷ ଲାଗିବ। ତେଣୁ କାହିଁକି ନା କାୟା ସିନା ଭିନ୍ନ, ଆତ୍ମା ହେଉଛି ଗୋଟିଏ। ତେଣୁ ଆଜି ପ୍ରଭୁ କହୁଛନ୍ତି, ଏ ସଚରାଚର ବ୍ରହ୍ମାଣ୍ଡରେ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆଦି ଅତ୍ରତନ୍ତ୍ର ସ୍ୱତନ୍ତ୍ର ସବୁଠାରେ ବିରାଜମାନ କରିଛି ମୁଁ, ସମସ୍ତଙ୍କ ହୃଦୟରେ ବିରାଜମାନ କରିଛି ମୁଁ। ଭ୍ରାନ୍ତି ଘେନି ଭବେ ପ୍ରାଣୀ ହେଉଛନ୍ତି କ୍ଷୟେ,
ହେଉଛନ୍ତି କ୍ଷୟ ଏବେ ହେଉଛନ୍ତି କ୍ଷୟ,
ଭ୍ରାନ୍ତି ଗୋଟି ପାତକକୁ ସଦା ଉପୁଜାଏ।
ସଦା ଉପୁଜାଏ ଏବେ ସଦା ଉପୁଜାଏ।
ତମେ ଆଜି କାମଦେବକୁ ଯେଉଁଭଳି ଗାଳି ଦେଲ, ତୁମର ଗାଳି ଦେବା ଉଚିତ ନଥିଲା। କାହିଁକି ନା ଏ କାମଦେବକୁ ସୃଷ୍ଟି ମୁଁ ହିଁ କରିଛି। କାହିଁକି ନା କାମଦେବ ଯଦି ସଂସାରରେ ନଥାନ୍ତେ, ତାହେଲେ ଏ ସଂସାର ଆଗକୁ ବଢ଼ିଥାନ୍ତା କେମିତି? ଏ ସଂସାର ଆଗକୁ ଯାଇଥାନ୍ତା କେମିତି? ତେଣୁ ଯେଉଁମାନଙ୍କର ଭ୍ରାନ୍ତ ଧାରଣା ରହିଛି ଯେ କାମଦେବ ବାଧା ଦେଉଛି, ନାଇଁ, କାମଦେବତା ସମସ୍ତଙ୍କ ଭିତରେ ରହିଛନ୍ତି, କିନ୍ତୁ କାମ ଦେବତାଙ୍କୁ ଯେଉଁମାନେ ଆୟତ୍ତ କରିପାରନ୍ତି, ସେଇମାନେ ପ୍ରଭୁଙ୍କର ସତ୍ତାକୁ ବୁଝିପାରନ୍ତି ଯେ ପ୍ରଭୁ ଆମ ଘଟରେ ବିରାଜମାନ କରିଛନ୍ତି, କେମିତି ଆମେ ଏବେ କାମକୁ ଜୟ କରିବୁ, ଏ କ୍ରୋଧକୁ ଜୟ କରିବୁ, ଏ ଲୋଭକୁ ଜୟ କରିବୁ, ଏ ହିଂସାକୁ ଜୟ କରିବୁ, ଏ ମୋହକୁ ଜୟ କରିବୁ। ତୁମ୍ଭେ ଗୋ ନ ଜାଣି ନିନ୍ଦା କଲ କାମଦେବ, ଅନେକ ପାତକ ଏଣୁ ଅର୍ଜିଲ ଗୋ ଧ୍ରୁବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନିମିତେ ପରକୁ ଯେ ଦିଅନ୍ତି ଅପକୀର୍ତ୍ତି, ସତେ ଜନ୍ମ ଯାଏ ଶିବ ଆଳେ ସର୍ପ ହୁଅନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ପ୍ରଭୁ କହୁଛନ୍ତି, ଯେଉଁମାନେ ସତ୍ୟାସତ୍ୟ ନ ଜାଣି ଲୋକମାନଙ୍କୁ ଅପମାନିତ କରିଥାନ୍ତି, ଯେଉଁମାନେ ପ୍ରକୃତ କଥା ନ ଜାଣି ଅପକୀର୍ତ୍ତି କରିଥାନ୍ତି, ସେମାନେ କ'ଣ ହୁଅନ୍ତି ଜାଣିଛ ନା? ସେମାନେ ଶିବାଳୟରେ 7 ଜନ୍ମ ପର୍ଯ୍ୟନ୍ତ କେବଳ ସର୍ପ ହେଇକି ବୁଲନ୍ତି। ଆଉ କ'ଣ କହୁଛନ୍ତି ପ୍ରଭୁ? ଅକସ୍ମାତେ ପରମାଦ ଚିତେ ଯେଉଁ ଜନ, ବ୍ରହ୍ମ ହତ୍ୟା ପାତକ ଯେ ଲଭ ଇଟି ଜାଣ।
ବ୍ରହ୍ମ ହତ୍ୟା ପାତକ ଯେ ଲଭ ଇଟି ଜାଣ। ବ୍ରହ୍ମ ହତ୍ୟା ପାତକ ଯେ ଲଭ ଇଟି ଜାଣ।
ଯେଉଁମାନେ ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି, ସମସ୍ତେ ତ ଚାହାନ୍ତି ଆମେ କେମିତି ଭଲରେ ରହିବୁ, ତେଣିକି ଆମ ପାଖରେ ରହିଥିବା ଲୋକଟି ସିଏ ଯେତେ ଅସୁବିଧାରେ ପଡ଼ୁ ମଧ୍ୟ। ତେଣୁ ସେଇଥିପାଇଁ ଆମେମାନେ ପରର ଅମଙ୍ଗଳ ଚିନ୍ତା କରିଥାନ୍ତି। ତେଣୁ ଆଜି କହୁଛନ୍ତି ପ୍ରଭୁ କହୁଛନ୍ତି, ଯେଉଁମାନେ ପରର ଅମଙ୍ଗଳ ଚିନ୍ତା କରନ୍ତି, ଯେଉଁମାନେ ନିଜକୁ ବଡ଼ କରିବା ପାଇଁ ପରକୁ ପ୍ରମାଦ ଦେଇଥାନ୍ତି, ତାଙ୍କୁ କଷ୍ଟ ଦେଇଥାନ୍ତି, ଦୁଃଖ ଦେଇଥାନ୍ତି, ତାଙ୍କର କ'ଣ ଅବସ୍ଥା ହୁଏ। ସୁନ୍ଦର କଥା ପ୍ରଭୁ କହିଛନ୍ତି, ଯାହାକୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ଲେଖିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଆଜି ତ ସମୟ ହେଇଗଲାଣି, ଠିକ୍ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ।